ପ୍ରଭୁ ଯୀଶୁଙ୍କର ମଧୁମୟ ନାମର ପ୍ରଶଂସା ଗୌରବ ହେଉ। ଆଜି ଆମେ ପୁଣି ଥରେ ଈଶ୍ୱରଙ୍କ ବାକ୍ୟ ନିକଟକୁ ଯାଉଅଛେ। ଆଉ ଯେଉଁମାନେ ଶୁଣୁଛନ୍ତି ଏବଂ ଯେଉଁମାନେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କୁ ପୁଣି ଥରେ ଖ୍ରୀଷ୍ଟ ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଆଜିର ବାକ୍ୟ ମୁଁ ଆରମ୍ଭ କରିବାକୁ ଯାଉଅଛି, ଯାହାକି ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 17-18 ପଦ। କେହି ଜଣେ ପଢ଼ିଦିଅନ୍ତୁ। ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 17-18 ପଦ।
ଆଉ ବିଶ୍ୱାସୀମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତମାନଙ୍କ ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ।
ଆମେନ୍। ଖ୍ରୀଷ୍ଟରେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟୀୟ ବିଶ୍ୱାସୀ ମାନଙ୍କର ଚିହ୍ନ ଅନୁବର୍ତ୍ତୀ ହେବ। ଏ ବିଶ୍ୱାସୀ ମାନେ କେଉଁମାନେ? ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରରେ ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି। କଣ ସୁସମାଚାର? ନାଇଁ, ପ୍ରଭୁ ଯୀଶୁ ଯିଏ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ଯିଏ ପରିତ୍ରାଣକର୍ତ୍ତା, ପ୍ରଭୁ ଯୀଶୁ ଯିଏ ଏ ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା, ସେ ମନୁଷ୍ୟର ପାପର ପ୍ରାୟଶ୍ଚିତ୍ତ ପାଇଁ, ମନୁଷ୍ୟର ପାପରେ ମୃତ୍ୟୁବରଣ ନ କରୁ ବୋଲି ସେ ଜଗତକୁ ଆସି ଜନ୍ମଗ୍ରହଣ କଲେ। ମାତା ମରିୟମଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ। 30 ବର୍ଷ ବୟସରେ ବାପ୍ତିଜିତ ହେଲେ, ଜଳରେ ବାପ୍ତିସ୍ମ ନେଲେ, ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଲେ ଏବଂ ସୁସମାଚାର ପ୍ରଚାର କଲେ। ଏ ସୁସମାଚାର ଏମିତି ସେ ଆରମ୍ଭ କଲେ ନାଇଁ, ମାର୍କ ତାର 1 ଅଧ୍ୟାୟ 15 ପଦ। କେମିତି? କାଳ ସମ୍ପୂର୍ଣ୍ଣ ହେଲାଣି, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। ଏହି ସୁସମାଚାର ସେ ପ୍ରଚାର କଲେ ଏବଂ ଜଗତରେ ତାଙ୍କୁ ତାଡ଼ନା ଦିଆଗଲା, କୋଡ଼ା ବାହାର କରାଗଲା, ତାଙ୍କର ଦାଢ଼ି ଉପୁଡ଼ାଗଲା, ତାଙ୍କ ଉପରେ ଛେପ ପକାଗଲା, ତାଙ୍କୁ ବିଭିନ୍ନ ତାଚ୍ଛଲ୍ୟ କରାଗଲା, କିନ୍ତୁ ସେ ସମସ୍ତଙ୍କୁ କ୍ଷମା କଲେ। କାହିଁକି କ୍ଷମା କଲେ? କାରଣ ସେମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଆସିଥିବା ହେତୁରୁ ସେ ଏହି ପ୍ରେମ ଶିଖାଇଲେ। ଏବଂ କାଲଭାରୀ କ୍ରୁଶରେ ମଧ୍ୟ ତାଙ୍କର ହାତରେ, ତାଙ୍କର ଗୋଡ଼ରେ କଣ୍ଟା ମରାଗଲା। ଶେଷରେ ସେ ସମସ୍ତଙ୍କୁ କାଲଭାରୀ କ୍ରୁଶରେ କ୍ଷମା କଲେ। ପିତା, ଏମାନଙ୍କୁ କ୍ଷମା କର, ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ ବୋଲି କ୍ଷମା କରିବା ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରି କବରକୁ ଗଲେ। କବରରେ ତାଙ୍କ ପୂର୍ବରୁ ଯେତେ ଜଣ ମରିଅଛନ୍ତି, ସମସ୍ତଙ୍କୁ ସୁସମାଚାର ଶୁଣାଇବା ପାଇଁ ଏବଂ ଈଶ୍ୱରଙ୍କ ରାଜ୍ୟକୁ ନେବା ପାଇଁ ସେ କବରଶାୟୀ ହେଲେ ଏବଂ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ମୃତ୍ୟୁ ତାକୁ ବାନ୍ଧି ପାରିଲା ନାହିଁ। ତୃତୀୟ ଦିବସରେ ପୁନର୍ଜୀବିତ ହେଲେ ଏବଂ 40 ଦିନ ପର୍ଯ୍ୟନ୍ତ ଶିଷ୍ୟମାନଙ୍କର ସହିତ, ଅନେକ ଲୋକଙ୍କର ସହିତ ଦେଖାଦେଲେ, କଥାବାର୍ତ୍ତା କଲେ, ଅନେକ ବାକ୍ୟ ବିତରଣ କଲେ ଏବଂ 40 ଦିନ ପରେ ସେ ସ୍ୱର୍ଗକୁ ଚାଲିଗଲେ। ଏହି ସୁସମାଚାରକୁ ଯେ ବିଶ୍ୱାସ କରିବ ଏବଂ ଯୀଶୁକୁ ଯେ ପ୍ରଭୁ ବୋଲି ସ୍ୱୀକାର କରିବ, ସେମାନେ ହେଉଛନ୍ତି ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ। ଏଇ ଯେଉଁମାନେ ଏଇ ବିଶ୍ୱାସୀ ବିଶ୍ୱାସିନୀ, ସେମାନଙ୍କର ଏହି ଚିହ୍ନ ଅନୁବର୍ତ୍ତୀ ହେବ। ଯେମିତି ପ୍ରଭୁ ଯୀଶୁ ଜଗତରେ ଅନେକ ଭୂତଗ୍ରସ୍ତ ଲୋକମାନଙ୍କୁ ସୁସ୍ଥ କରୁଥିଲେ, ଯେମିତି ପ୍ରଭୁ ଯୀଶୁ ଜଗତରେ ଅନେକ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, କୁଷ୍ଠ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ, ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କରୁଥିଲେ, ହାତ ଶୁଖିଥିବା ଲୋକକୁ, ଶୁଖିଲା ହାତକୁ ପ୍ରଭୁ ସୁସ୍ଥ କଲେ, ଖଞ୍ଜ ମାନଙ୍କୁ ପ୍ରଭୁ ସୁସ୍ଥ କଲେ ଏବଂ ଅନେକ ରୋଗୀ ସୁସ୍ଥ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କଲେ। ସେମିତି ସେ ମଧ୍ୟ ବିଶ୍ୱାସୀ ବିଶ୍ୱାସିନୀ ପାଇଁ ଏହି ଅଧିକାର ଦେଇଅଛନ୍ତି ଯେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ଚିହ୍ନ, ଯେମିତି ସେ କାର୍ଯ୍ୟ କରୁଥିଲେ, ଯେମିତି ପ୍ରଭୁ ଯୀଶୁ ସେଇ କାର୍ଯ୍ୟ କରୁଥିଲେ, ସେ ସମାନ କାର୍ଯ୍ୟ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସୀ ମଧ୍ୟ କରିପାରିବେ। କଣ କଣ ସେ କାର୍ଯ୍ୟ କରିପାରିବେ? ତାହା ହେଉଛି ଭୂତ ଛଡ଼ାଇବାର କାର୍ଯ୍ୟ। ଜଗତରେ ଅନେକ ଭୂତ ଅଛନ୍ତି, ମନୁଷ୍ୟକୁ ମଧ୍ୟ ସେମାନେ ଆଟାକ୍ କରନ୍ତି। ଆଉ ସେ ଭୂତ ଛଡ଼ାଇବାର କାର୍ଯ୍ୟ କେବଳ ଯୀଶୁ ନାମରେ ଭୂତ ଛଡ଼ାଇ ପାରିବେ। ନୂତନ ନୂତନ ଭାଷାରେ ସେମାନେ କଥା କହିପାରିବେ। ଏ ନୂତନ।
ବୁଝିପାରିବ ନାହିଁ। କୌଣସି ଲୋକ ଯଦି ମାତୃଭାଷା ଓଡ଼ିଆ ଆଉ ହିନ୍ଦୀ ଯଦି କହିବାକୁ ଚେଷ୍ଟା କରିବ, ହିନ୍ଦୀ ପଢ଼ି କରି କଥା ହେବାକୁ କହିପାରିବ, ନ ପଢ଼ିଲେ ସେ କହିପାରିବ ନାହିଁ। ଯାହା ବି ମାତୃଭାଷା ହେଉନା କାହିଁକି, ଅନ୍ୟ କିଛି ଭାଷା ଯଦି କହିବାକୁ ହେଲେ ବା ନିଶ୍ଚୟ ପଢ଼ିବାକୁ ପଡ଼ିବ ଏବଂ କଥା ହେବାକୁ ପଡ଼ିବ। ସେମିତି ଏଇ ଯୋଉ ଅନ୍ୟାନ୍ୟ ଭାଷା, ନୂତନ ନୂତନ ଭାଷା ବିଷୟରେ ଯାହା ଲେଖା ଅଛି, ଏହା ପବିତ୍ର ଆତ୍ମାଙ୍କର ଦାନ ଅଟେ। ପବିତ୍ର ଆତ୍ମା ଶକ୍ତି ନ ପାଇଲେ ଏ ପରଭାଷା ବା ଏ ନୂତନ ଭାଷା କେହି କହିପାରିବେ ନାହିଁ। ତେଣୁ ବିଶ୍ୱାସୀ ମାନଙ୍କର ଗୋଟେ ଚିହ୍ନ, ବିଶ୍ୱାସୀ ଖ୍ରୀଷ୍ଟିୟ ବିଶ୍ଵାସୀ ମାନଙ୍କୁ ପ୍ରଭୁ ଅନ୍ୟ ଭାଷାର ଦାନ ବା ପବିତ୍ର ଆତ୍ମାଙ୍କର ଶକ୍ତି ସେ ଦେବାକୁ ଇଚ୍ଛା କରନ୍ତି। ଏବଂ ଏମାନେ କଣ କରିପାରିବେ ନା, ପୀଡ଼ିତ ମାନଙ୍କ ଉପରେ ହସ୍ତ ଥୋଇ ପ୍ରାର୍ଥନା କଲେ ଲୋକମାନେ ସୁସ୍ଥ ହେବେ। ସେ ଯେକୌଣସି ବେମାର ହେଉନା କାହିଁକି, ସେ ବିଶ୍ୱାସ କଲା ତାହେଲେ ସୁସ୍ଥ ହେଇପାରିବ। ଜଗତର ସୁସ୍ଥ ନିମନ୍ତେ ହସ୍ପିଟାଲ ଅଛି, ଡକ୍ଟରମାନେ ଅଛନ୍ତି। ଡକ୍ଟରମାନଙ୍କ ପାଖକୁ ଗଲେ ମଧ୍ୟ ସେମାନେ ବିଭିନ୍ନ ଡାୟଗ୍ନୋସିସ୍ କରି ଟ୍ରିଟମେଣ୍ଟ କରନ୍ତି ଏବଂ ଔଷଧ ଦିଅନ୍ତି, ଲୋକମାନେ ସୁସ୍ଥ ହୁଅନ୍ତି। କିନ୍ତୁ ଈଶ୍ୱରଙ୍କ ରାଜ୍ୟରେ ଯେ ବିଶ୍ୱାସ କରେ, ଯେକୌଣସି ରୋଗ ହେଉନା କାହିଁକି, ସେ ରୋଗ କିଡନୀର ପ୍ରୋବ୍ଲେମ ହେଇଥାଉ ନା କାହିଁକି, ସେ ରୋଗ କ୍ୟାନ୍ସର ରୋଗ ହେଉନା କାହିଁକି, ସେ ରୋଗ ଆହୁରି ଅସାଧ୍ୟ ରୋଗ ନା ହେଉନା କାହିଁକି, ତାହା ପ୍ରଭୁ ଯୀଶୁଙ୍କ ନାମରେ ପବିତ୍ର ଆତ୍ମାଙ୍କର ଶକ୍ତିରେ ସେମାନେ ସୁସ୍ଥ କରିପାରିବେ। ଏଟା କାହା କାହାକୁ ମିଳିବ ଏବଂ କେମିତି ମିଳିବ, ଆମେ ଆଜି ତାହା ଦେଖିବୁ। ଅନେକ ମଣ୍ଡଳୀ ଅଛନ୍ତି, ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁଙ୍କୁ, କିନ୍ତୁ ଏହି ଶକ୍ତି ପାଆନ୍ତି ନାହିଁ। ଯେମିତି ପ୍ରେରିତ ପୁସ୍ତକ ଲେଖା ଅଛି, ପ୍ରେରିତ ତାର 19 ଅଧ୍ୟାୟ 2 ପଦରେ ଲେଖାଯାଏ, ପ୍ରେରିତ ପାଉଲ ଏଫିସୀୟ ମଣ୍ଡଳୀକୁ କହନ୍ତି, ବିଶ୍ୱାସ କଲା ସମୟରେ ତୁମେ କଣ ପବିତ୍ର ଆତ୍ମା ଶକ୍ତି ପାଇଛ କି? 2 ପଦ ପଢି ଦିଅନ୍ତୁ। 19 ଅଧ୍ୟାୟ 2 ପଦ, ପ୍ରେରିତ 19 ଅଧ୍ୟାୟ 2 ପଦ।
ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ
ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ
କଣ ତୁମ୍ଭେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ?
କଣ ତୁମେମାନେ ପବିତ୍ର ଆତ୍ମାଙ୍କୁ ପାଇଥିଲ?
ସେମାନେ ତାଙ୍କୁ ଉତ୍ତର ଦେଲେ,
ସେମାନେ ତାଙ୍କୁ ଉତ୍ତର ଦେଲେ, ନା,
ନା, ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି,
ପବିତ୍ର ଆତ୍ମା ଯେ ଦତ୍ତ ହୋଇଅଛନ୍ତି,
ତାହା ସୁଦ୍ଧା ଆମ୍ଭେମାନେ ଶୁଣିନାହୁଁ।
ତାହା ସୁଦ୍ଧା ଆମେମାନେ ଶୁଣିନାହୁଁ। ଖ୍ରୀଷ୍ଟରେ ପ୍ରିୟ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସ ଅନେକ ଗୁଡ଼ିଏ ବିଷୟରେ ମନୁଷ୍ୟ ବିଶ୍ୱାସ କରିଥାଏ। କିଏ ନ୍ୟୁଜ ଦେଖିକରି ବିଶ୍ୱାସ କରିଥାଏ, କିଏ କାହାଣୀ ଶୁଣି ବିଶ୍ୱାସ କରିଥାଏ, କିଏ ଆଶ୍ଚର୍ଯ୍ୟ କର୍ମ ଦେଖିକରି ବିଶ୍ୱାସ କରିଥାଏ। ଅନେକ ବିଷୟରେ ମନୁଷ୍ୟ ସବୁ ଗୁଡ଼ିଏ ବିଷୟକୁ ବିଶ୍ୱାସ କରିଥାଏ। ସେମିତି ଏମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣିଲେ ଏଫିସିସ୍ ମଣ୍ଡଳୀ ଏବଂ ବିଶ୍ୱାସ କଲେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ ମଧ୍ୟ କଲେ। କିନ୍ତୁ ଗୋଟେ ବିଷୟ ଏମାନଙ୍କ ପାଖରେ ଅଭାବ ଥିଲା, ତାହା ହେଉଛି ପବିତ୍ର ଆତ୍ମାଙ୍କର ଦାନ ବିଷୟରେ। ପବିତ୍ର ଆତ୍ମା, ଅନେକ ମଣ୍ଡଳୀ ଏମିତି, ଜଣେ ଲୋକ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିପାରେ, ଜଣେ ଲୋକ ମଣ୍ଡଳୀରେ ସାମିଲ ହେଇପାରେ, କିନ୍ତୁ ପବିତ୍ର ଆତ୍ମା ଦାନ ପାଇବା ନିହାତି ଆବଶ୍ୟକ ଅଟେ। ପବିତ୍ର ଆତ୍ମା ଦାନ ନ ପାଇଲେ କଣ ହେବ, ମୁଁ ଆଗକୁ କହିବି। କିନ୍ତୁ ଅନେକ ମଣ୍ଡଳୀ ଅଛି, ପବିତ୍ର ଆତ୍ମା ବିଷୟରେ ପ୍ରଚାର କରନ୍ତି ନାହିଁ, ପବିତ୍ର ଆତ୍ମା ବିଷୟରେ ଶିକ୍ଷା ଦିଅନ୍ତି ନାହିଁ ଏବଂ ଅନେକ ଲୋକ ପବିତ୍ର ଆତ୍ମା ବିହୁନେ ଜୀବନ ଯାପନ କରୁଅଛନ୍ତି। ପବିତ୍ର ଆତ୍ମା ବିହୁନେ ଜୀବନ ଯାପନ କରିବା ଲୋକ ପାଇଁ ରୋମୀୟ ତାର 8 ଅଧ୍ୟାୟ 9 ପଦରେ ଏ ପ୍ରକାର ଲେଖାଯାଏ, ସେମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ବିଶ୍ୱାସ କରୁଅଛନ୍ତି ପ୍ରଭୁ ଯୀଶୁଙ୍କୁ, ଠିକ ଅଛି, କିନ୍ତୁ ଯାହା ପାଖରେ ପବିତ୍ର ଆତ୍ମାର ଶକ୍ତି ନାହିଁ, ସେମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ରୋମୀୟ 8 ଅଧ୍ୟାୟ 9 ପଦ ପଢି ଦିଅନ୍ତୁ।
କିନ୍ତୁ ଈଶ୍ୱରଙ୍କ ଆତ୍ମା
କିନ୍ତୁ ଈଶ୍ୱରଙ୍କର ଆତ୍ମା
ଯଦି ତୁମ୍ଭମାନଙ୍କଠାରେ ବାସ କରନ୍ତି,
ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ
ତାହେଲେ ତୁମ୍ଭେମାନେ ଶରୀରର ବଶରେ ନାହଁ,
ତୁମେମାନେ ଶରୀରର ବଶରେ ନୁହଁ,
ମାତ୍ର ଆତ୍ମାଙ୍କ ବଶରେ
ମାତ୍ର ଆତ୍ମାଙ୍କ ବଶରେ ଅଛ।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ,
ଯଦି କେହି ଖ୍ରୀଷ୍ଟଙ୍କର ଆତ୍ମା ପାଇନଥାଏ,
ତେବେ ସେ ତାହାଙ୍କର ନୁହେଁ।
ତେବେ ସେ ତାହାଙ୍କର ନୁହେଁ, ଅର୍ଥାତ୍ ଖ୍ରୀଷ୍ଟଙ୍କର ନୁହେଁ। ବିଶ୍ୱାସ ନିଶ୍ଚୟ କରିଅଛନ୍ତି, ମଣ୍ଡଳୀକୁ ଆସୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି, ହଁ, ପ୍ରଭୁ ଯୀଶୁଙ୍କୁ ପାଖକୁ ଆସିଅଛନ୍ତି, ମଣ୍ଡଳୀ, ଛୋଟ ମଣ୍ଡଳୀ କିମ୍ବା ବଡ଼ ମଣ୍ଡଳୀରେ ସାମିଲ ହେଇଅଛନ୍ତି, କିନ୍ତୁ ତାହାଙ୍କ ଆତ୍ମା, ପବିତ୍ର ଆତ୍ମା ଯଦି ପାଇନାହାନ୍ତି, ଏଇ ପଦରେ ଡାଇରେକ୍ଟ ଲେଖାଯାଏ, ସେ ଖ୍ରୀଷ୍ଟଙ୍କର ନୁହେଁ, ସେ ଖ୍ରୀଷ୍ଟଙ୍କର ନୁହେଁ। ଗୋଟେ ସାମାଜିକ ପ୍ରାଣୀ ହେଇପାରେ, ଖ୍ରୀଷ୍ଟୀୟ ସମାଜରେ ଗୋଟେ ବ୍ୟକ୍ତି ହେଇପାରନ୍ତି, ଖ୍ରୀଷ୍ଟୀୟ ସମାଜରେ ଗୋଟେ ସଦସ୍ୟ ହେଇପାରନ୍ତି, ଗୋଟେ ମେମ୍ବର ହେଇପାରନ୍ତି, କିନ୍ତୁ ଏଇ ଜାଗାରେ ଲେଖା ଅଛି ସେ ଖ୍ରୀଷ୍ଟଙ୍କର ନୁହେଁ। କାହିଁକି ଖ୍ରୀଷ୍ଟଙ୍କର ନୁହେଁ? କାରଣ ସେ ଆତ୍ମିକ ଭାବରେ ଜୀବନଯାପନ କରୁନାହାନ୍ତି, ସେ ଶାରୀରିକ ଭାବରେ ଜୀବନଯାପନ କରୁଅଛନ୍ତି। ଶାରୀରିକ ଭାବରେ ଜୀବନଯାପନ କରୁଅଛନ୍ତି କେମିତି? ଶାରୀରିକ କାର୍ଯ୍ୟ ବିଷୟରେ ଲେଖା ଅଛି ଗାଲାତୀୟ 5 ଅଧ୍ୟାୟ 19 ରୁ 21 ପର୍ଯ୍ୟନ୍ତ। ଗାଲାତୀୟ 5 ଅଧ୍ୟାୟ 19ରୁ 21 ପର୍ଯ୍ୟନ୍ତ ଶାରୀରିକ ଇଚ୍ଛା ବିଷୟରେ କଣ ଲେଖା ଅଛି? ଗାଲାତୀୟ 5 ଅଧ୍ୟାୟ 19ରେ ପଢି ଦିଅନ୍ତୁ।
ଶରୀରର କାର୍ଯ୍ୟଗୁଡ଼ାକ ତ ସ୍ପଷ୍ଟ ରୂପେ
ଶରୀରର କାର୍ଯ୍ୟ ଗୁଡ଼ାକ ତ ସ୍ପଷ୍ଟ ରୂପେ ଜଣା।
ଜଣା। ବ୍ୟଭିଚାର,
ପ୍ରଥମ କଥା ହେଲା ବ୍ୟଭିଚାର, ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ,
ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, କ୍ରୋଧ, ସ୍ୱାର୍ଥପରତା,
କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ।
ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି ପ୍ରକାର କର୍ମଗୁଡ଼ାକ ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି,
ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି
ସେହିପରି ଆଗରୁ କହୁଅଛି ଯେ,
ଆଗରୁ କହୁଅଛି ଯେ,
ଯେଉଁମାନେ ଏହି ସବୁ ପ୍ରକାର
ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏମିତି ଲୋକ ମଣ୍ଡଳୀରେ ଥିଲେ, ଖ୍ରୀଷ୍ଟୀୟ ସମାଜରେ ଥିଲେ ମଧ୍ୟ, ଖ୍ରୀଷ୍ଟୀୟ ସାମାଜିକ ପ୍ରାଣୀ, ଖ୍ରୀଷ୍ଟୀୟ ସମାଜର ସଦସ୍ୟ ହେଇଥିଲେ ମଧ୍ୟ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କାହିଁକି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ? କାରଣ ଏମାନେ ଦଳଭେଦ କରୁଅଛନ୍ତି, ଏମାନେ ମତଭେଦ କରୁଅଛନ୍ତି, ଏମାନେ ରଙ୍ଗରସରେ ମାତି ଅଛନ୍ତି, ଏମାନେ ଈର୍ଷାଳୁ, ଏମାନେ ଦୋଷ ଦେବାର, ଏମାନେ ମୂର୍ତ୍ତି ପୂଜାକାରୀ, ଏମାନେ ବ୍ୟଭିଚାରରେ ଲିପ୍ତ, ଏମାନେ ଏଇ ଶାରୀରିକ ଇଚ୍ଛା ପୂରଣ କରିବାର ବ୍ୟକ୍ତିମାନେ। ତେଣୁ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ଏମାନଙ୍କ ଠାରେ ପବିତ୍ର ଆତ୍ମାର ଶକ୍ତି ନାହିଁ। ଯେହେତୁ ପବିତ୍ର ଆତ୍ମାର ଶକ୍ତି ନାହିଁ, ତେଣୁ ଲେଖାଯାଏ ଏମାନେ ଖ୍ରୀଷ୍ଟଙ୍କର ନୁହନ୍ତି। ହେଇପାରେ ବଡ଼ ମଣ୍ଡଳୀର ସଦସ୍ୟ ହେଇପାରନ୍ତି, ବଡ଼ ପଦବୀରେ ଥାଇପାରନ୍ତି, ହେଇପାରନ୍ତି, ଆଉ ପ୍ରଭୁଙ୍କର ସେବା କରୁଛୁ ବୋଲି ବିଭିନ୍ନ କାର୍ଯ୍ୟକ୍ରମ କରିପାରନ୍ତି, ରଙ୍ଗରସର କାର୍ଯ୍ୟକ୍ରମ ମଧ୍ୟ କରନ୍ତି, କିନ୍ତୁ ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କାରଣ ଏମାନଙ୍କ ଠାରେ ପବିତ୍ର ଆତ୍ମାର ଶକ୍ତି ନାହିଁ। ଏଟା ମୋର ମଣ୍ଡଳୀ, ସେଟା ମୋର ମଣ୍ଡଳୀ, ଏଟା ମୋର ବିଶ୍ୱାସୀ, ସେଟା ମୋର, ଦଳ ଭେଦକାରୀ ମାନେ କେବେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ସଂକୀର୍ତ୍ତନ ମାଧ୍ୟମରେ ପ୍ରଭୁଙ୍କର ଆରାଧନା କରିବା ବାହାନାରେ ମଦ ଖାଇ ଆରାଧନା କରିବା ଲୋକ, ନାଚିବା ଲୋକ କେବେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ଏଟା ଶାରୀରିକ ଇଚ୍ଛା କେବଳ ପୂରଣ କରିବ, ଶାରୀରିକ ଭାବରେ ସନ୍ତୁଷ୍ଟ ଏମାନେ ହେବେ। କିନ୍ତୁ ଯେଉଁମାନେ ଆଧ୍ୟାତ୍ମିକ ସଂକୀର୍ତ୍ତନ କରନ୍ତି, ଯାହାର ଫଳ ପ୍ରେମ ଅଟେ, ପଢି ଦିଅନ୍ତୁ ତାର 22 ଆଉ 23 ପଦ।
କିନ୍ତୁ ଆତ୍ମାଙ୍କ
କିନ୍ତୁ ଆତ୍ମାଙ୍କର ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା,
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ।
ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ।
ଏହି ସମସ୍ତ
ଏହି ସମସ୍ତ ପବିତ୍ର ଆତ୍ମାଙ୍କର ଫଳ ଅଟେ। ଯାହା ହୃଦୟରେ ପ୍ରେମ ଅଛି, ଯାହା ହୃଦୟରେ ଶାନ୍ତି ଅଛି, ଯେଉଁ ପରିବାରରେ ଆନନ୍ଦ ଅଛି, ମୃଦୁତା, ଭଦ୍ରତା, ପରୋପକାରିତା, ଅଛି, ଯିଏ ଏଇ ଫଳ ଧାରଣ କରି ଆପଣା ବ୍ୟବହାର ଚାଲିଚଳନ କରୁଅଛି, ସେ ପବିତ୍ର ଆତ୍ମାର ଶକ୍ତି ପାଇଅଛି ବୋଲି ଆମେ ବିଶ୍ୱାସ କରିବା। ହାଲେଲୁୟା। ସେ ପବିତ୍ର ଆତ୍ମା ଶକ୍ତି ପାଇଅଛି ବୋଲି ବିଶ୍ୱାସ କରିବା ଏବଂ ଯେହେତୁ ପବିତ୍ର ଆତ୍ମା ଶକ୍ତି ପାଇଛି, ତେଣୁ ଏଇ ଫଳ ଗୁଡ଼ାକ ସେ ଫଳିବ। କିନ୍ତୁ ଶାରୀରିକ ଇଚ୍ଛା ପୂରଣକାରୀ ଲୋକ କେବେ ହେଲେ ସ୍ୱର୍ଗ ରାଜ୍ୟର ଯୋଗ୍ୟ ହେଇପାରିବ ନାହିଁ। କେବେ ହେଲେ ତାଙ୍କ ଦ୍ୱାରା ଏଇ ବିଶ୍ୱାସୀ ମାନଙ୍କର ଯୋଉ ଚିହ୍ନ ବୋଲି ମୁଁ ପ୍ରଥମେ କହିଲି, ଏ ଚିହ୍ନ ସାଧନ ହେଇପାରିବ ନାହିଁ। ତେବେ କେଉଁମାନଙ୍କ ଦ୍ୱାରା ପ୍ରଭୁ ଏହି କାର୍ଯ୍ୟ କରନ୍ତି? ପବିତ୍ର ଆତ୍ମା କେମିତି ପ୍ରଦାନ କରନ୍ତି ପ୍ରଭୁ ଏବଂ କେମିତି ଏ ଶକ୍ତି ଆମେ ପ୍ରାପ୍ତ ହେଇପାରିବା? ଆମେ ଦେଖିବା ସେଇ ଯୋଉ ପଢୁଥିଲୁ ଏଫିସୀୟ ତାର 19 ଅଧ୍ୟାୟ 5-6 ପଦରେ ଆମେ ପଢିବା। ଏଫିସୀୟ 19 ଅଧ୍ୟାୟ ତାର 6 ପଦ। ପାଉଲ ସେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କଲେ, ବିଶ୍ୱାସୀ ବିଶ୍ୱାସିନୀ ମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଲେ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। କେମିତି ପବିତ୍ର ଆତ୍ମା ପାଇଲେ ବିଶ୍ୱାସୀ ବିଶ୍ୱାସିନୀ ମାନେ? ନାଇଁ, ପାଉଲ ଯିଏ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଇଥିବା ପ୍ରଭୁଙ୍କର ଦାସ, ନିଜେ ପବିତ୍ର ଆତ୍ମା ଶକ୍ତି ପାଇନଥିବା ପ୍ରଭୁଙ୍କର ଦାସ, ସେ ହସ୍ତାର୍ପଣ କଲେ କେମିତି ଲୋକମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବେ? ଏଟା କେବେ ସମ୍ଭବ ନୁହେଁ। ଟାଙ୍କିରେ ଯଦି ପାଣି ନାହିଁ, ଟାଙ୍କି ଖୋଲିଲେ ବା ଟ୍ୟାପ୍ ଖୋଲିଲେ ଯେମିତି ପାଣି ପାଇପାରିବା ନାହିଁ, ସେମିତି ଯିଏ ପ୍ରଭୁଙ୍କର ଦାସ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେଇନାହିଁ, ତାଙ୍କ ଦ୍ୱାରା ଏ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଏ ଜାଗାରେ ପ୍ରଭୁଙ୍କର ଦାସମାନେ ପ୍ରଥମେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା ଦରକାର ଅଟେ। ତେବେ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ଉପରେ ସେମାନେ କଣ କରିବେ? ହସ୍ତାର୍ପଣ କଲେ ବିଶ୍ୱାସୀ ବିଶ୍ୱାସିନୀ ମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବେ। ହାଲେଲୁୟା। ତେଣୁ ଆମେ ପ୍ରଥମେ ପ୍ରଭୁଙ୍କ ଦାସମାନେ, ଯେଉଁମାନେ ପ୍ରଭୁଙ୍କ ଦାସ ଅଭିଷିକ୍ତ ହେଇଅଛନ୍ତି, ପ୍ରଭୁ ଯେଉଁମାନଙ୍କୁ ଆଶୀର୍ବାଦ କରିଅଛନ୍ତି ସେଇ ପାଞ୍ଚ ପ୍ରକାର ମିନିଷ୍ଟ୍ରି କରିବା ପାଇଁ, ପ୍ରଥମ ହେଲା ପ୍ରେରିତ, ଦ୍ୱିତୀୟରେ ଭବିଷ୍ୟତ ବକ୍ତା, ତୃତୀୟରେ ସୁସମାଚାର ପ୍ରଚାରକ, ଚତୁର୍ଥରେ ପାଳକ, ପଞ୍ଚମରେ ଶିକ୍ଷକ। ଏଇମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବା ଦରକାର ଅଛି। ତେବେ ଏମାନେ ଯେତେବେଳେ ପ୍ରଭୁଙ୍କର ଲୋକମାନଙ୍କୁ ଶିକ୍ଷା ଦେବେ, ପ୍ରଭୁଙ୍କ ଲୋକମାନଙ୍କ ଉପରେ ପ୍ରାର୍ଥନା କରିବେ, ପ୍ରଭୁଙ୍କର ଲୋକମାନଙ୍କ ଉପରେ ହସ୍ତାର୍ପଣ କରିବେ, ପ୍ରଭୁଙ୍କ ଲୋକମାନେ ପବିତ୍ର ଆତ୍ମା ଶକ୍ତିରେ ପରିପୂର୍ଣ୍ଣ ହେବେ। ହାଲେଲୁୟା। ତେଣୁ ଏଇ ବାକ୍ୟ ଆଗାମୀ ଭିଡ଼ିଓରେ ମୁଁ ପ୍ରକାଶ କରିବାକୁ ଯାଉଅଛି। ତେଣୁ ଆପଣମାନଙ୍କ ଅନୁରୋଧ, ଯେଉଁମାନେ ଶୁଣୁଅଛନ୍ତି, ଦୟାକରି ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଗାମୀ ଭିଡ଼ିଓ ଆପଣମାନେ ପାଇବେ ଏବଂ ପ୍ରଭୁଙ୍କର ବାକ୍ୟରୁ ଆଶୀର୍ବାଦ ପାଇବେ। ଆମେନ୍।